बांध लो, मौसम बिगड़ने वाला है।
अपना बेड़ी बांध लो, मौसम बदलने वाला है। ହଁ ଗାଇସ୍, ଯଦି ଆପଣ ପଠାନର ଟିଜର ଦେଖିଛନ୍ତି ତ ମୁଁ କ'ଣ ପାଇଁ ଏମିତି କହୁଛି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଶାହରୁଖ ଖାନଙ୍କ ବହୁ ଚର୍ଚ୍ଚିତ ମୁଭି ପଠାନର ଟିଜର ଫିନାଲି ରିଲିଜ୍ ହୋଇଯାଇଛି। ୱାଇଆର୍ଏଫ୍ଙ୍କ ନିର୍ଦ୍ଦେଶରେ ନିର୍ମାଣ କରାଯାଇଥିବା ଏହି ମୁଭିର ଟିଜର ଶାହରୁଖ ଖାନ ତାଙ୍କ ଜନ୍ମଦିନ ରିଲିଜ୍ କରି ତାଙ୍କ ଫ୍ୟାନ୍ମାନଙ୍କୁ ଗୋଟିଏ ବହୁତ ବଡ଼ ଉପହାର ରୂପ ଦେଇଛନ୍ତି। ଏହାକୁ ଟିଜର ନୁହେଁ, ଏହାକୁ ଶାହରୁଖ ଖାନଙ୍କ ବହୁତ ବଡ଼ ଧମାକା ବୋଲି କୁହାଯାଉଛି। ଏବେ ପର୍ଯ୍ୟନ୍ତ ବଲିଉଡ଼ରେ କେହି ଯାହା କରିପାରିନଥିଲେ, ତାହା ଶାହରୁଖ ଖାନ କରି ଦେଖାଇଛନ୍ତି ବୋଲି କୁହାଯାଉଛି। ଦୀର୍ଘ 4 ବର୍ଷ ପରେ ବହୁତ ବଡ଼ ଧମାକା ସହ ବଲିଉଡ଼ ପରଦାକୁ ଫେରିବେ ବଲିଉଡ଼ ବାଦଶାହ ଶାହରୁଖ ଖାନ। ବହୁତ ଦିନରୁ ତାଙ୍କ ଫ୍ୟାନ୍ ମାନେ ମଧ୍ୟ ଶାହରୁଖ ଖାନଙ୍କୁ ଗୋଟିଏ ଏହି ଆକ୍ସନ୍ ରୋଲରେ ଦେଖିବା ପାଇଁ ଚାହୁଁଥିଲେ ଏବଂ ତାଙ୍କ ଫ୍ୟାନ୍ ମାନଙ୍କ ଇଚ୍ଛା ଫିନାଲି ପୂରଣ ହୋଇଯାଇଛି। ସିଦ୍ଧାର୍ଥ ଆନନ୍ଦଙ୍କ ଡାଇରେକ୍ସନ ନିର୍ମାଣ କରାଯାଇଥିବା ଏହି ମୁଭିର ଲିଡ୍ ରୋଲରେ ଆପଣ ଶାହରୁଖ, ଜନ୍ ଆବ୍ରାହମ, ଦୀପିକା ପାଦୁକୋନ ଏବଂ ସେମି ରୋଲରେ ସଲମାନ ଖାନ ଏବଂ ରିତିକ ରୋଶନ ମଧ୍ୟ ଦେଖିପାରିବେ। ଏହି ମୁଭିକୁ 2023 ଜାନୁଆରୀ 25 ତାରିଖ ଦିନ ରିଲିଜ୍ କରାଯିବ ଏବଂ ଏହି ମୁଭିକୁ ହିନ୍ଦୀ, ତେଲୁଗୁ ଏବଂ ତାମିଲ ଏହି ତିନୋଟି ଭାଷାରେ ରିଲିଜ୍ କରାଯିବ। ହଁ ଗାଇସ୍, ଟିଜରର ଆରମ୍ଭ ବହୁତ ବହୁତ ବଡ଼ ଡାୟଲଗ୍ ସହ ହୋଇଛି, ଯେଉଁଠିକି ଶାହରୁଖ ଖାନ ପଠାନର ରୋଲ୍ କରୁଛନ୍ତି ଏବଂ ସେ 3 ବର୍ଷ ହେବ ନିଖୋଜ ଅଟନ୍ତି। ଶାହରୁଖ ଖାନଙ୍କୁ ତାଙ୍କ ଲାଷ୍ଟ ମିଶନରେ ଧରି ନିଆଯାଇଛି ଏବଂ ପଠାନଙ୍କୁ ବହୁତ ଟର୍ଚର ମଧ୍ୟ କରାଯାଉଛି। ଏଇଠାରୁ ଆରମ୍ଭ ହୋଇଥାଏ ବହୁତ ବଡ଼ ଆକ୍ସନର ଏବଂ ତାଙ୍କ ଟିମ୍ ମଧ୍ୟକୁ ଜଣାନଥାଏ କି ଶାହରୁଖ ଖାନ ବଞ୍ଚିଛନ୍ତି କି ମରିଛନ୍ତି। ଏହି ସମୟରେ ଶାହରୁଖ ଖାନ କହନ୍ତି, "ପଠାନ ଜିନ୍ଦା ହେ।" ହଁ ଗାଇସ୍, ଏହି ଗୋଟିଏ ଡାୟଲଗ୍ ସିନେମାକୁ ପୁରା ବ୍ଲକବଷ୍ଟର କରିବାରେ ଦମ ରଖୁଛି। ଆକ୍ସନ୍ ସହ ଏହି ମୁଭିରେ ଶାହରୁଖ ଖାନଙ୍କ ଡାୟଲଗ୍ ଏବଂ ତାଙ୍କ ରୋଲ୍ ମଧ୍ୟ ଦର୍ଶକଙ୍କୁ ବହୁତ ବଡ଼ ପସନ୍ଦ ଆସୁଛି ଏବଂ ଏହି ମୁଭିର ବିଜିଏମ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମଧ୍ୟ ବହୁତ ନେକ୍ସଟ ଲେଭେଲର ହୋଇଛି। ବହୁତ ବଡ଼ ସେଲିବ୍ରିଟି ମାନେ ମଧ୍ୟ ଏହି ଟିଜର ଉପରେ କମେଣ୍ଟ କରୁଛନ୍ତି, ତାହା ବଲିଉଡ ସେଲିବ୍ରିଟି ହଉ କି ସାଉଥ ସେଲିବ୍ରିଟି। ଶାହରୁଖ ଖାନଙ୍କ ପଠାନ ମୁଭି କେଜିଏଫ୍ 2 ଏବଂ ପୁଷ୍ପା ପରି ବ୍ଲକବଷ୍ଟର ମୁଭିକୁ ଟକ୍କର ଦେଇପାରେ ବୋଲି କୁହାଯାଉଛି ଏବଂ ଏହା ବକ୍ସ ଅଫିସରେ 1000 କୋଟି କମାଇବାର ଦାମ ରଖୁଛି ବୋଲି କୁହାଯାଉଛି। ଶାହରୁଖ ଖାନଙ୍କ ପଠାନ ମୁଭି କେଜିଏଫ୍ 2 ଏବଂ ପୁଷ୍ପା ପରି ବଡ଼ ବଡ଼ ମୁଭିକୁ ଟକ୍କର ଦେଇପାରିବ? ଯଦି ଆପଣ ଶାହରୁଖ ଖାନଙ୍କ ଡାଇହାର୍ଡ ଫ୍ୟାନ୍ ଅଟନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ।